ସେନେ, ଆ ଦେଖ ଦେଖ, ଏଇ କୁରୁ ସଭା ମଧ୍ୟେ ତୋର ଶକ୍ତିର ମହିମା।
ନା, ଏ ଦୁଷ୍ମା
ଭୀମ!
ତୋର ପ୍ରତିଜ୍ଞ ନହେଲେ।
ନା, ନା ରେ ଭୀମସେନ, ନା। ଅସ୍ତ୍ର ଉଠାଇବାର ନାହିଁ ଅଧିକାର। ନା ନା, ନାହିଁ ଅଧିକାର।
ଭାଇ।
କାହିଁ କାହିଁ ତୁମ ପତି ମାନଙ୍କର ଶକ୍ତି ଯାଜ୍ଞସେନୀ, କାହିଁ? ଦୁଃଶା!
ଭାଇ।
କର ବିବସନ ମାନିନୀ ଦ୍ରୌପଦୀ।
ଉଚିତ, ଉଚିତ ଭାଇ। ଆପଣଙ୍କର ଏଇ ଆଦେଶକୁ ଅପେକ୍ଷା କରିଥିଲା ଏ ମହାବଳୀ ଦୁଃଶା। ଆସ, ଆସ ଲୋ ଯାଜ୍ଞସେନୀ, ଉଲଗ୍ନ କରିବି ତୋର ବସନ ଗାଡ଼ି। ଆଲୋ ଆଲୋ।
ହେ ହିମାଚଳ ସମଧର୍ମୀ ରାଜା, ନୀରବେ ଦେଖୁଛ ରହି ପତ୍ନୀ ନିର୍ଯାତନା, ହୃଦୟ ତୁମର ଯାଉନାହିଁ ଜଳି। ହେ ରେ ବୀର ପବନ ପୁତ୍ର ଅର୍ଜୁନ, ନିଷ୍କ୍ରିୟ ହେଲା କି ତୁମ ଗାଣ୍ଡିବର ଧନୁ? ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟା ଆପଣ? ନୀରବେ ଦେଖୁଛ ରହି, ନୀରବେ ଦେଖୁଛ ରହି ପତ୍ନୀ ନିର୍ଯାତନା। ହେ ବୀର ଧନଞ୍ଜୟ, କେମିତି ତୁମ ହୃଦୟ ସହୁଛି? ହୃଦୟ ତୁମର ଯାଉନାହିଁ ଜଳି। ପତ୍ନୀର ନିର୍ଯାତନା ଦେଖି କରୁଛ ଅଶ୍ରୁ ବର୍ଷଣ।
କାହିଁ କାହିଁ ତୁମ ପତି ମାନଙ୍କର ଶକ୍ତି ଯାଜ୍ଞସେନୀ, କାହିଁ?
ଦୁର୍ଯ୍ୟୋଧନ, ପଞ୍ଚପତି କି ମୋର ଦାସ ତୋ ପରେ କରିଛୁ ଆବଦ୍ଧ। ଭାବିଛୁ କି ଧର୍ମ ନିଷ୍କ୍ରିୟ ଧରାରେ? ଅପେକ୍ଷା କର ମୂର୍ଖ, ଅପେକ୍ଷା କର ମୂର୍ଖ, ତୋତେ ଧ୍ୱଂସ କରିବା ପାଇଁ ଓହ୍ଲାଇ ଆସିବେ ସେଇ ମହାକାଳ ରୂପୀ ଶ୍ରୀକୃଷ୍ଣ ମୁରାରୀ।
ଡାକ, ଡାକ ଯାଜ୍ଞସେନୀ, ଡାକ ସେହି ଶ୍ରୀକୃଷ୍ଣ ମୁରାରୀ। ନିଶ୍ଚୟ ଯାଜ୍ଞସେନୀ, ନିଶ୍ଚୟ ରକ୍ଷା କରିବେ ତୁମକୁ। ଡାକ ଯାଜ୍ଞସେନୀ, ଡାକ ସେହି ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
ଏ ଯାଏ ଆସୁନାହିଁ।
କପଟି ଗୌଡ଼ ଶ୍ରୀକୃଷ୍ଣ ଦୁଷା।
ଭାଇ।
ଉଲଗ୍ନ କର ମାନିନୀ ଦ୍ରୌପଦୀ, ବସ ଆଣି ଜହ୍ନୁର ଉପରେ। ପଞ୍ଚଭଜ୍ୟା ବାର ନାରୀ ତୁମ୍ଭର ମହିମା। ସଂସାର ପ୍ରଚାର କର ଦ୍ରୌପଦୀ ସତୀ ସୀମା। ଦେଖାଅ ସତୀ ତୋର ଅଛି କେତେ ବଳ। ଦେଖିବେ ଅଛନ୍ତି ରାଜା ସଭାରେ ପ୍ରବଳ। ବସିଛନ୍ତି ପଞ୍ଚପତି ନତମୁଖ ହୋଇ। ଏଡ଼େ ବଡ଼ ବଡ଼ ଯୋଦ୍ଧା, ମୁଖେ ଲାଜ ନାହିଁ।
ଭାଇ, ନ କରି ବିଳମ୍ବ, ଏ ଯାଜ୍ଞସେନୀର ବସ୍ତ୍ର କରିବେ ଉଲଗ୍ନ। ଆଲୋ ଆସ, ଆସ ଯାଜ୍ଞସେନୀ, ଆସ।
ହେ ଠାକୁରେ, ତୁମେ କେଉଁଠି ଅଛ ଠାକୁରେ?
ଦୁଜା, କରାଅ ମାନିନୀ ଦ୍ରୌପଦୀ, ଆଉ ବସାଅ ଆଣି ଜହ୍ନର ଉପରେ।
ହଁ ଭାଇ, ଉଲଗ୍ନ କରିବି ଯାଜ୍ଞସେନୀ, ଆଉ ବସାଇବି ନାହିଁ ଆପଣଙ୍କ ଜାହ୍ନର ଉପରେ। ହଁ ଭାଇ, ଆପଣଙ୍କ ଜାହ୍ନର ଉପରେ।
ଡାକ ଯାଜ୍ଞସେନୀ, ଡାକ ସେହି ଶ୍ରୀକୃଷ୍ଣ ମୁରାରେ। ହଁ, ଡାକ ସେହି ଶ୍ରୀକୃଷ୍ଣ ମୁରାରେ। ଡାକ, ଡାକ ଯାଜ୍ଞସେନୀ, ଡାକ ସେହି ଶ୍ରୀକୃଷ୍ଣ ମୁରାରେ।
ହେ ଠାକୁରେ, ସତରେ କଣ ତୁମକୁ ମୋ ଡାକ ଶୁଭୁନି?
ଭାଇ।
ମୋ ଡାକ ତୁମକୁ ଶୁଭୁନି ଠାକୁରେ?
ଯାଜ୍ଞସେନୀ। କାନ୍ଦୁଛି।
ଭାସିଲି ମୁଁ ଭବ ଜଳେ।
ଆଲୋ ଭାସି ଯା।
ବୁଡ଼ିଲି ମୁଁ ଚିନ୍ତା ନାଳେ। ଭାସିଲି ମୁଁ ଭବ ଜଳେ।
ଭାସି ଯା।
କଷଣା ପଡୁଛି ଏବେ। କଷଣା ପଡୁଛି ଏବେ ଏହି କୁରୁ ସଭା ସ୍ଥଳେ, ଭାସିଲି ମୁଁ ଭବ ଜଳେ। ଦୁଃଶାସନ ଆଣିଛି ଉଲଗ୍ନ ମତେ କରୁଛି। ଦୁଃଶାସନ ଆଣିଛି ଉଲଗ୍ନ ମତେ କରୁଛି। କଷଣା ଦେଖୁଛି ଏବେ, କଷଣା ପାଉଛି ଏବେ ଏହି କୁରୁ ସଭା ସ୍ଥଳେ, ଭାସିଲି ମୁଁ ଭବ ଜଳେ।
ତୁଷାର, ଆରେ ଉଠ, ଆରେ ଉଠ ତୁଷାର, ଆରେ ଉଠ।
ନାଇଁ ଭାଇ, ନାଇଁ ଭାଇ, ମୁଁ ପାରିବିନି।
ତୁ ନିଶ୍ଚୟ ପାରିବୁ ତୁଷାର, ତୁ ନିଶ୍ଚୟ ପାରିବୁ।
ତୋ ଭାଇ ମାନ ଗୋବିନ୍ଦର ମାନ ରଖ ଦୁଷା, ତୋ ଭାଇ ମାନ ଗୋବିନ୍ଦର ମାନ ରଖ।
ନାଇଁ ଭାଇ, ଏ ଯାଜ୍ଞସେନୀକୁ ସ୍ପର୍ଶ କରିବା ମାତ୍ରେ ବଳ ବୀର୍ଯ୍ୟ ମୋର ହେଉଛି କ୍ଷୀଣ। ନାଇଁ ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ନିଶ୍ଚୟ ପାରିବୁ ଦୁଷା, ତୁ ନିଶ୍ଚୟ ପାରିବୁ। ଆରେ ଦୁଷା, ଆରେ ଦୁଷା, କରିବୁ କି ମତେ ଲୋକ ହସରେ? ଆରେ ଦୁଷା, ଆରେ ଦୁଷା, ଆରେ ଦୁଷା, କରିବୁ କି ମତେ ଲୋକ ହସରେ? ଆରେ ଦୁଷା, ପଛ ଭଜବାର ନାରୀ, ପଛ ଭଜବାର ନାରୀ, ଧରି ଆଣି ମଜାନୁରେ ବସରେ। ଆରେ ଦୁଷା, ଲକ୍ଷେ ରାଜା ଗଣେ ଦେଲା ଅପମାନ, ଦେଖର ମତେ ଆଜି ଚାଲୁ ଯୌବନ। ଉଲଗ୍ନ ପାଞ୍ଚାଳି ବିବସନ କରି, ଉଲଗ୍ନ ପାଞ୍ଚାଳି ବିବସନ କରି, ଧରି ଆଣି ମଜାନୁରେ ବସରେ। ଆରେ ଦୁଷା,
ଭାଇ, ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି।
ଦୁଷା,
ଉଲଗ୍ନ କରି ଯାଜ୍ଞସେନୀକୁ ବସାଇବି ଆପଣଙ୍କ ଜାହ୍ନୁର ଉପରେ।
ଦୁଷା,
ହଁ ଭାଇ, ବସାଇବି ନିଶ୍ଚୟ ଆପଣଙ୍କ ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆ।
ହେ ଠାକୁରେ, ସତରେ କଣ ମୋ ଡାକ ତୁମ କର୍ଣ୍ଣକୁ ଶୁଭୁ ନାହିଁ ଠାକୁରେ?
ଆଲୋ ଶୁଭିବନି ଭାଇ।
ଦୁଷା,
ହରେ ମୁରାରୀ,
ଭାଇ,
ଦୁଷା,
ମଧୁ କୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ,
ମୁକୁନ୍ଦ ସାଉରି।
ଡାକେ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟମಂ ଜଗଦୀଶରାଖ୍ୟ।
ଭାଇ, ଦେଖ ଏଇ ଯାଜ୍ଞସେନୀର ଉଲଗ୍ନ ବସ୍ତ୍ର।
ଦୁଷା, ଆରେ ଦୁଷା, ଉଲଗ୍ନ ଦ୍ରୌପଦୀ କି ଧରି ଆଣି ବସ ଜାନୁର ଉପରେ।
ଭାଇ, ନିଶ୍ଚିନ୍ତ ଭାଇ, ଦ୍ରୌପଦୀକୁ ଧରି ଆଣି ବସାଇବି ତୁମ୍ଭର ଜାହ୍ନୁର ଉପରେ।
ଦୁଷା,
ଆଲୋ ଏ ଯାଜ୍ଞସେନୀ, ଆଲୋ ଆ। ଆରେ ତୁ କିଏ?
परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे, सम्भवामि युगे युगे।
କପଟି ଗୌଡ଼ ଶ୍ରୀକୃଷ୍ଣ।
ଭାଇ, ଏଇଠି ଛିଡ଼ା ହୋଇଛି ଶ୍ରୀକୃଷ୍ଣ ମୁରାରୀ।
ତୁ ସେହି କପଟି ଗୌଡ଼ ଶ୍ରୀକୃଷ୍ଣ।
ରେ ରେ ମୂର୍ଖ ପାପୀ ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। ସତୀର ବିକଳ କ୍ରନ୍ଦନ ତାର ଶୁଣିଛି ଏ କର୍ଣ୍ଣ, ଆଉ କପଟ ତ ପଶା ଖେଳ ଦେଖିଛି ଏ ନେତ୍ର।
ଶ୍ରୀକୃଷ୍ଣ!
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର କରୁଛ ଉଛନ, ରହ କର ନାହିଁ ଗରଜନ। ଉନ୍ନତ ପତଙ୍ଗ ପରି ପାପେ ମରିବରେ ଜଳି ଜଳି। ଉନ୍ନତ ପତଙ୍ଗ ପରି ପାପେ ମରିବରେ ଜଳି ଜଳି। ଶେଷ କଲ ନାରୀ ନିର୍ଯାତନ, ରହ କର ନାହିଁ ଗରଜନ। ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନାରେ ପଡ଼ିଗଲା। ସତୀ ଚକ୍ଷୁ ଅନଳ ଜଳିଲା, ତୋର ହସ୍ତିନାରେ ପଡ଼ିଗଲା। କ୍ଷମା ନ ଦେବ ଏ ସୁଦର୍ଶନ, ରହ କର ନାହିଁ ଗରଜନ।
ଭାଉଜ ଭାନୁମତି।
ଭାନୁମତି, ତୁମେ ଏ ବେଶରେ?
ତୁମରି ପାଇଁ କେବଳ ଛାରଖାର ହେଇଗଲା ଏ ଘର ସଂସାର।
ଶ୍ରୀକୃଷ୍ଣ ଜହ୍ଲାଦ, କପଟରେ ମୋହର ରାଣୀକୁ କରିଛୁ ଲଗ୍ନ। ଆଜି ମୁଁ ତୋତେ
ସ୍ତବ୍ଧ ହୁଅ ମୂର୍ଖ ପାପଚାରୀ ଦୁର୍ଯ୍ୟୋଧନ, ସୁଦର୍ଶନ ଚକ୍ର ମୋର ନ କରିବ କ୍ଷମା। ଆଜି କେବଳ ସତୀ ଭାନୁମତି ଲାଗି କ୍ଷମା ଦେଇ ତୋତେ ଯାଉଅଛି ଫେରି। କିନ୍ତୁ ମନେ ରଖ ମୂର୍ଖ, ଆଗକୁ ଆସୁଛି କାଳାନ୍ତକ ରଣ। ସେହି 18 ଦିନର ଯୁଦ୍ଧକୁ କର ତୁ ଅପେକ୍ଷା, ଆଉ ସେତେ ଦିନ ପର୍ଯ୍ୟନ୍ତ।